ମୋ ବସ୍ ସେବାର ଶୁଭାରମ୍ଭ। ମୋ ବସ୍ର ଚଳାଚଳ ପରେ ଲୋକମାନଙ୍କ ଦୀର୍ଘଦିନର ଆଶା ଓ ଦାବି ପୂରଣ ହୋଇଛି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜୟଦେବ ପୀଠରୁ ଭାୟା ଖମଙ୍ଗ ଦେଇ ଭୁବନେଶ୍ୱରକୁ ଯାତାୟାତ କରୁଥିବା 45 ନମ୍ବର ବସ୍ ଦୀର୍ଘ ଦିନର ଦାବି ହୋଇ ଆସୁଥିଲେ ମଧ୍ୟ ବସ୍ର ଅଭାବ ହେତୁ ଏହି ରୁଟ୍ରେ ଚଳାଚଳ କରିପାରୁନଥିଲା, ଯାହା ଉପରେ ପ୍ରାୟ ତିନୋଟି ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି। ଆଜି ସକାଳ 8ଟା 30 ମିନିଟ୍ ସମୟରେ ଖମଙ୍ଗ ଛକଠାରେ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ଉପସ୍ଥିତିରେ ନଡ଼ିଆ ବାଡ଼େଇ ଏହି ସେବାର ଶୁଭାରମ୍ଭ କରିଥିଲେ। ମାନ୍ୟବର ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଶୁଭାରମ୍ଭ କରିବା ପରେ ବିଧାୟକ ସ୍ଥାନୀୟ ବାସିନ୍ଦାଙ୍କ ସହ ମିଶି ଜୟଦେବ ପୀଠ ପର୍ଯ୍ୟନ୍ତ ଗସ୍ତ କରିଥିଲେ। ତେବେ ମାନ୍ୟବର ବିଧାୟକ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ପ୍ରଚେଷ୍ଟା ଫଳରେ ମୋ ବସ୍ ଚଳାଚଳ ସମ୍ଭବ ହୋଇପାରିଛି, ଯାହାକୁ ନେଇ ବହୁତ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ହେଡ଼କ୍ୱାର୍ଟରରେ ମଧ୍ୟ ବସ୍ ଯିବ ଏବଂ ଏ ବିଷୟରେ ଆମେ ସବୁ ଯାଇଥିଲୁ। ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଯେଉଁ ରୁଟ୍ର, ମୁଁ ଯାଇଥିଲି, ଦୁର୍ଗାନନ୍ଦ ମିଶ୍ର, ଆମ ଲାଲା ବାବୁ, ଆମେ ସବୁ ଯାଇକିରି, ଆମର ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ ସେ ବି ଭାଗ୍ୟଲକ୍ଷ୍ମୀ ଯାଇଥିଲେ। ଯାଇ ଆମେ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ। ସେ କହିଲେ, ଆପଣ ମାସେ ଭିତରେ ଆପଣଙ୍କୁ ବସ୍ ଚାଲିବ। ସେ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆଜି 1 ଜୁଲାଇ, ବସ୍ ବର୍ତ୍ତମାନ ଚାଲିବ, ଏବେଠୁ ଆଜିଠୁ ଚାଲିବ। ତେଣୁକରି ଆଜି ଏ ଏରିଆରେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଡିମାଣ୍ଡ ଥିଲା ଯେ ଯେମିତି ହେଲେ ମଧ୍ୟ ଆମ ରାସ୍ତାରେ ବସ୍ ଚାଲୁ। ତେବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଉ ଗୋଟେ କଥା, ଏଠି ପିଲାମାନେ ବି କିଛି କଲେଜ ହଉ, ସେମାନେ ବି କିଛି ଯାଇପାରିବେ, ବହୁତ ସୁବିଧା ହେଇଗଲା।
ତାଙ୍କର ବହୁତ ସୁବିଧା ହେଲା। କଲେଜ ପିଲାମାନଙ୍କର ବହୁତ ସୁବିଧା ହେଇଛି ଏବଂ ସେମାନେ ଯିବା ଆସିବା କରିପାରିବେ ଏବଂ ଏଠିକାର ଲୋକମାନେ ମଧ୍ୟ ମାନେ ଭୁବନେଶ୍ୱର ରେଗୁଲାର ବସ୍ରେ ଯିବେ ଆଉ ତାଙ୍କ ଖର୍ଚ୍ଚ ବହୁତ କମ୍ ହେବ। ଖର୍ଚ୍ଚ 10 ଟଙ୍କାରେ ସେମାନେ ଭୁବନେଶ୍ୱର ଯିବା ଆସିବା କରିପାରିବେ, ବହୁତ କମ୍ ହେବ। କିନ୍ତୁ ମୋଟର ସାଇକେଲ ବା ଗାଡ଼ି କରି ଗଲେ ବହୁତ ଖର୍ଚ୍ଚାନ୍ତ ବି ହେଇଥାନ୍ତା। ଲୋକଙ୍କର ବହୁତ ସୁବିଧା ହେବ। ତେଣୁକରି ଆଜି ଏ କାର୍ଯ୍ୟକ୍ରମ ହେଲା।
ରୋଡର ଅବସ୍ଥା ଟିକେ ଭଲ ନାହିଁ।
ଏ ରୋଡ ପାଇଁ, ଏ ରୋଡରେ ଶହ ଶହ ବାଲି ଟ୍ରକ୍ ଦିନ ବେଳେ ଯାଉଛି, ଲୋକଙ୍କର ଆକ୍ସିଡେଣ୍ଟ ହଉଛି। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ ଏବେ କଥା ହେଲି ଟେଲିଫୋନରେ। ତାଙ୍କୁ ଅନୁରୋଧ କଲି ଯେଉଁ ବାଲି ଟ୍ରକ୍ ଗୁଡାକ ରାତିରେ ଯାଉ, ଦିନରେ ନ ଯାଉ ଏବଂ ରାସ୍ତା ଗୁଡାକ ଖରାପ ହୋଇଯାଉଛି। ଏ ରାସ୍ତା ଯୋଉ ବାଲି ଟ୍ରକ୍ ଯେଉଁମାନେ ନେଉଛନ୍ତି, ବାଲିର ବିଜନେସ୍ କରୁଛନ୍ତି, ସେମାନେ ରାସ୍ତା ମରାମତି କରିବା ନିହାତି ଦରକାର। ନହେଲେ ଭବିଷ୍ୟତରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଲୋକମାନେ କହୁଛନ୍ତି। ମୁଁ ଲୋକମାନଙ୍କୁ ବୁଝାସୁଝା କଲି। ମୁଁ କହିଲି ଜିଲ୍ଲାପାଳଙ୍କ ସହିତ କଥା ହେଉଛି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାତିରେ ଟ୍ରକ୍ ଚାଲିବ, ଦିନରେ ନୁହଁ।
ବହୁ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆମ ଅଞ୍ଚଳବାସୀଙ୍କ ତରଫରୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲିଙ୍କ ପାଖରେ ସମସ୍ତଙ୍କର ଡିମାଣ୍ଡ ଥିଲା, ଆମ ପାଇଁ କେମିତି ଗୋଟେ ମୋ ବସ୍ର ବ୍ୟବସ୍ଥା କରାଯାଉ। ଯାହା ହଉ, ଖୁସିର ଦିନ ଆଜି ଆସିଛି। ଅଞ୍ଚଳବାସୀ ବହୁତ ଖୁସି। ଲୋକଙ୍କର ମାନେ ଯାତାୟାତ ଖର୍ଚ୍ଚ କମିଯିବ। ବହୁତ କମ ଟଙ୍କାରେ ଆମ ଅଞ୍ଚଳର ପିଲାମାନେ କଲେଜ ଯାଇପାରିବେ, ଲୋକମାନେ ଭୁବନେଶ୍ୱର ଯାଇପାରିବେ। ଆପଣମାନେ ଦେଖୁଥିବେ ଆଜି କେମିତି ରୁଣ୍ଡ ହେଇଛନ୍ତି। ଏଥିପାଇଁ ନିଶ୍ଚିତ ରୂପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ତା ସହିତ ମାନ୍ୟବର ବିଧାୟକଙ୍କୁ, ଯିଏକି କାମ କରିବାର ଲୋକ, ଯାହା କହନ୍ତି ତା କାମ କରନ୍ତି। ଆଜି କାମରେ ଦେଖେଇଛନ୍ତି। ଆମେ ସମସ୍ତେ ବହୁତ ଖୁସି।
ଏଠି ବସ୍ ଚାଲିଛି, ଦୀର୍ଘ ଦିନର ଦାବି ଥିଲା। କଣ କହିବେ, ମୋ ବସ୍ ଚାଲିଛି ଆପଣଙ୍କ ଅଞ୍ଚଳରେ?
ମୁଁ ବହୁତ ଖୁସି। ମୁଁ ଆମ ଅଞ୍ଚଳରେ ବିଧାୟକଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଦଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ଆଉ ଅଞ୍ଚଳବାସୀ ବହୁତ ଖୁସି, ମୋ ପଞ୍ଚାୟତବାସୀ ବହୁତ ଖୁସି। ମୁଁ ଏ ଖୁସିରେ ଏତିକି କହି ଇଏ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଉ ମାନ୍ୟବର ବିଧାୟକ ମହୋଦୟକୁ ମଧ୍ୟ, ଆମ ପଞ୍ଚାୟତ କାକରଦୁରୁ ପଞ୍ଚାୟତରେ ମୋ ବସ୍ ସେବା ଯୋଗାଇ ଦେଇଥିବାରୁ ମୋ ପଞ୍ଚାୟତବାସୀ ଆଉ ମୁଁ ବହୁତ ଖୁସି ଆକାଂକ୍ଷା।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ସହ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।